ବନ୍ୟାରେ ଭାସୁଛି ଉତ୍ତର ଓଡ଼ିଶା। ବୈତରଣୀ, ସୁବର୍ଣ୍ଣରେଖାରେ ବାରମ୍ବାର ବନ୍ୟା ଫଳରେ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ଯାଜପୁର କାଣୀ ନଦୀରେ 100 ଫୁଟର ଘାଇ ସୃଷ୍ଟି ପରେ ସ୍ଥିତି ଭୟଙ୍କର। ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଚିଲିକାରେ ଚାଲିବ ସି ପ୍ଲେନ୍। ହେଲି ଟ୍ୟାକ୍ସରେ ବୁଲିବେ ପର୍ଯ୍ୟଟକ। ଓଡ଼ିଶା ମୁହାଁ ପର୍ଯ୍ୟଟକଙ୍କୁ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ନିଶା ମାଫିଆଙ୍କୁ ନିସ୍ତାର ନାହିଁ। ମାଷ୍ଟର ମାଇଣ୍ଡକୁ ଧରିବାକୁ ବଡ଼ ରଣନୀତି। ସହରକୁ ଗାଁ ଗହଳିକୁ ବି ମାଡ଼ି ଗଲେଣି ନିଶା ମାଫିଆ। ନିଶା ମୁକ୍ତ କଲେଜ କ୍ୟାମ୍ପସ ପାଇଁ ଅବକାରୀ ବିଭାଗ ଓ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ ଜାରି। ଯାତ୍ରାରେ ଆଉ ଚାଲିବନି ମାଲିକଙ୍କ ମନମାନି। ଯାତ୍ରାରେ ଆସିବ ସଂସ୍କାର, କମିବ ଟିକେଟ ଦର। ଖୁବ୍ ଶୀଘ୍ର ସମସ୍ତ ଯାତ୍ରା ମାଲିକଙ୍କୁ ଡାକି ଆଲୋଚନା କରିବ ଯାତ୍ରା କମିଟି ସୁରକ୍ଷା ମଞ୍ଚ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅବସରପ୍ରାପ୍ତ ବିଚାରପତିଙ୍କ ସମାଲୋଚନା। ବିରୋଧୀ ଦଳ ଉପରାଷ୍ଟ୍ରପତି ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କ ଉପରେ ଅମିତ ଶାହଙ୍କ ଟିପ୍ପଣୀ ଦୁର୍ଭାଗ୍ୟଜନକ। ସାଲୱା ଜୁଡୁମ ମାମଲାରେ ଜଷ୍ଟିସ୍ ରେଡ୍ଡୀଙ୍କୁ ପକ୍ଷଭୁକ୍ତ କହିଥିଲେ ଶାହ। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଜଳପ୍ରଳୟ। ଜମ୍ମୁରେ 27 ବର୍ଷର ରେକର୍ଡ ଭାଙ୍ଗିଲା ମୌସୁମୀ ବର୍ଷା। ବନ୍ୟାରେ ଭାସୁଛି ଉତ୍ତର ଓ ପଶ୍ଚିମ ଭାରତ। ରକ୍ତମୁଖା ଇସ୍ରାଏଲର ଡବଲ ଆଟାକ୍। କାଲି ୟେମେନ୍, ଆଜି ଟାର୍ଗେଟରେ ଗାଜା। ହୁତି ଓ ହମାସକୁ ମାଟିରେ ମିଶାଇବାକୁ ଘନ ଘନ ରକେଟ୍ ଓ ମିସାଇଲ ମାଡ଼। ନୋଏଡା ନିକି ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା ନୁହେଁ ଆତ୍ମହତ୍ୟା କହି ଅଭିଯୁକ୍ତଙ୍କ ସମର୍ଥନରେ ବାହାରିଲେ ଗ୍ରାମବାସୀ। ସୋସିଆଲ ମିଡିଆରେ ଏଡିଟେଡ୍ ଭିଡିଓ ଭାଇରାଲ ଅଭିଯୋଗ। ସନ୍ଦେହର ଭୟଙ୍କର ପରିଣତି। ହାଇଦ୍ରାବାଦରେ ଗର୍ଭବତୀ ସ୍ତ୍ରୀଙ୍କୁ ହତ୍ୟା କରି 11 ଖଣ୍ଡ କଲା ସ୍ୱାମୀ। ନଦୀରେ ଫିଙ୍ଗିଲା। ସିସିଟିଭି ଭିଡିଓ ପ୍ରମାଣରୁ ଧରାପଡ଼ିଲା। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ମାମଲା, ଡିଗ୍ରୀ ରେକର୍ଡ ସାର୍ବଜନୀନ କରିବା ନିର୍ଦ୍ଦେଶ ଖାରଜ। 2016ରେ କେନ୍ଦ୍ରୀୟ ସୂଚନା କମିଶନଙ୍କ ନିର୍ଦ୍ଦେଶକୁ ରଦ୍ଦ କଲେ ଦିଲ୍ଲୀ ହାଇକୋର୍ଟ।